ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟ ଶିକ୍ଷକ। ଆମ ପୂର୍ବବର୍ତ୍ତୀ କ୍ଲାସ୍, ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ କ'ଣ? ନବମ କ୍ଲାସ୍ର ଆମ ଚତୁଃପାର୍ଶ୍ୱ ପଦାର୍ଥ ବିଶୁଦ୍ଧ କି। ତା ପରବର୍ତ୍ତୀ କ'ଣ ଟା ପଢ଼ିବା, ଯେଉଁଟାକି ଆମେ ପଢ଼ିଥିଲେ କି ମିଶ୍ରଣ ଆଉ ଦ୍ରବଣ କାହାକୁ କୁହାଯାଏ। ଏବେ ପଢ଼ିବା ଆମେ ଦ୍ରବଣ ଗାଢ଼ତା କ'ଣ। ତ ଦ୍ରବଣ ଗାଢ଼ତା ମାନେ କ'ଣ? ଗୋଟେ ଦ୍ରବଣରେ ଦ୍ରବ କେତେ ପରିମାଣରେ ଦ୍ରବୀଭୂତ ହେବ, ସେଇଟାକୁ ନେଇକି ଦ୍ରବଣ ଗାଢ଼ତା। ତ ଦ୍ରବଣ ଗାଢ଼ତା ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ନେଇକି ନିର୍ଣ୍ଣୟ କରାଯାଏ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ଦ୍ରବ କି ଯେତେ ପରିମାଣ ଦ୍ରବୀଭୂତ ହେଲା ବା ଦ୍ରବୀଭୂତ କରାଯାଇପାରିବ, ସେଇଟା ହେଉଛି ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କ'ଣ ନା, ଗୋଟେ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ତାପମାତ୍ରା ଥିବ, ସେଥିରେ ଗୋଟେ ଦ୍ରାବକରେ ଦ୍ରବଣ ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରବୀଭୂତ ହୋଇପାରିବ, ତାଠୁ ଅଧିକା ହୋଇପାରିବ ନାହିଁ। ସେଇଟା ହେଉଛି ପୃକ୍ତ ଦ୍ରବଣ। ତାପରେ ହେଲା ଦ୍ରବଣୀୟତା। ତ ଦ୍ରବଣୀୟତା କ'ଣ? ଗୋଟେ ପୃକ୍ତ ଦ୍ରବଣରେ ଯେଉଁ ତାପମାତ୍ରାରେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବର ପରିମାଣ ହେଉଛି ତା'ର ଦ୍ରବଣୀୟତା। ମାନେ ଗୋଟେ ଦ୍ରବଣରେ ଦ୍ରବ ନିର୍ଦ୍ଦିଷ୍ଟ ତାପମାତ୍ରାରେ କେତେ ଦ୍ରବୀଭୂତ ହେଲା, ସେଇଟା ହେଉଛି ଦ୍ରବଣ। ତାପରେ ହେଲା ଅପୃକ୍ତ ଦ୍ରବଣ। ଅପୃକ୍ତ ଦ୍ରବଣ ମାନେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବଣରେ ଦ୍ରବୀଭୂତ ଯଦି ଏକ ପୃକ୍ତ ଦ୍ରବଣରେ ତ ଦ୍ରବଣରେ ଦ୍ରବର ପରିମାଣ ଯଦି କମ୍ ହୋଇଥାଏ, ତ ଏଇଟା ହେଲା ଅପୃକ୍ତ ଦ୍ରବଣ। ତ ଅପୃକ୍ତ ଦ୍ରବଣ କ'ଣ ନା, ଦ୍ରବଣରେ ଦ୍ରବର ପରିମାଣ ପୃକ୍ତ ଦ୍ରବଣ ଠାରୁ କମ୍ ହୋଇଥିବ, ସେଇ ଜାଗାରେ ହେଲା ଅପୃକ୍ତ ଦ୍ରବଣ। ତ ଆମେ ଦ୍ରବଣ ଗାଢ଼ତା ଜାଣିବା ପାଇଁ କିଛି ସୂତ୍ର ଅଛି, ସେ ସୂତ୍ର ହିସାବରେ ଜାଣିବା ଆମେ। ତ ସୂତ୍ର କ'ଣ ନା, ଦ୍ରବଣ ଗାଢ଼ତା ଦ୍ରବଣ ପରିମାଣ ବାଏ ଦ୍ରବର ପରିମାଣ, ଆଉ ଗୋଟେ ହେଲା ଦ୍ରବର ପରିମାଣ, ଦ୍ରବଣର ପରିମାଣ ବାଏ ଦ୍ରାବକର ପରିମାଣ। ଏଇ ଦୁଇଟା ହେଲା ସୂତ୍ର। ଦ୍ରବଣ ଗାଢ଼ତା କେମିତି ନା, ଗୋଟେ ଦ୍ରବଣ କେଉଁ ଜିନିଷ ମିଶୁଛି, ସେ ତା ବାଏ ଦ୍ରବଣର ପରିମାଣ ହେବ। ତ ଦ୍ରବ ଗାଢ଼ତା କ'ଣ ନା, ଦ୍ରବର ପରିମାଣ ବାଏ ଦ୍ରବଣର ପରିମାଣ, ନହେଲେ ଦ୍ରବର ପରିମାଣ ଦ୍ରାବକର ପରିମାଣ। ଆଉ ଗୋଟେ ନା, ଦ୍ରବଣର ବସ୍ତୁତ୍ୱ ଦେଇକି ମଧ୍ୟ ଦ୍ରବଣ ଗାଢ଼ତା ନିର୍ଣ୍ଣୟ କରିବା। ଗାଢ଼ତା କିପରି ନିର୍ଣ୍ଣୟ କରିବା? ତା ଶତକଡ଼ା ହିସାବରେ ସେଇଟା ନିର୍ଣ୍ଣୟ କରାହେବ। ଶତକଡ଼ା କିପରି ନା, ଦ୍ରବର ବସ୍ତୁତ୍ୱ ବାଏ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଆଉ ଗୋଟେ ହେଲା ଦ୍ରବର ବସ୍ତୁତ୍ୱ ବାଏ ଦ୍ରବଣର ଆୟତନ ଗୁଣନ 100। ଏ ଦୁଇଟା ହିସାବରେ ଗାଢ଼ତା ନିର୍ଣ୍ଣୟ, ଶତକଡ଼ା ଗାଢ଼ତା ନିର୍ଣ୍ଣୟ କରିହେବ। ତାପରେ ଆମେ ପଢ଼ିବା ସସ୍ପେନ୍ସନ୍। ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ହେଉଛି ଏକ ଅସମଜାତୀୟ ମିଶ୍ରଣ, ଯେଉଁଟାକି ଦ୍ରବର କଣିକା ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ସେଟାକୁ ସସ୍ପେନ୍ସନ୍ କୁହାଯାଏ। ତ ସସ୍ପେନ୍ସନ୍ କ'ଣ? ଗୋଟେ ଦ୍ରବଣରେ ଦ୍ରବଣର କଣିକା ମାନେ ତା'ର ଦ୍ରବୀଭୂତ ହୋଇନଥାଏ, ତା'ର ଚାରିଆଡ଼େ ସେଟା ଖେଳେଇକି ରହିଥାଏ, ଆଉ ଏଇଟା ଖାଲି ଆଖିରେ ଦେଖାଯାଏ। ଏଇଟା ଆମକୁ ଖାଲି ଆଖିରେ ଦେଖିପାରିବା। ଏ ସମଜାତୀୟ ମିଶ୍ରଣର ହେଲା କଣିକା ମାନେ ଆମକୁ ଖାଲି ଆଖିରେ ବି ଦେଖିପାରିବା। ତାପରେ ସସ୍ପେନ୍ସନରେ ଆଉ କ'ଣ ହୁଏ ନା, ରଶ୍ମି, ଆଲୋକ ରଶ୍ମି ଯେଉଁଟାକି ଗତି କରିପାରେ ସସ୍ପେନ୍ସନରେ। ଆଉ ସସ୍ପେନ୍ସନରେ କ'ଣ ହୁଏ ତ, ଦ୍ରବଣ ସ୍ଥିର ରହିଲା ପରେ କଣିକା ଗୁଡ଼ିକ ନିମ୍ନରେ ବସିଯାଆନ୍ତି, ହେଲା। ଆଉ ଏହାକୁ କ'ଣ ପରିସ୍ରବଣ ପଦ୍ଧତିରେ ଅଲଗା ମଧ୍ୟ କରିହେବ। ତାପରେ ହେଲା କଲଏଡ଼ ଦ୍ରବଣ। କଲଏଡ଼ ଦ୍ରବଣ କ'ଣ? ଏଇଟା ହେଉଛି ବି ଏକ ଅସମଜାତୀୟ ବିଷମ ଜାତୀୟ ମିଶ୍ରଣ, ଯେଉଁଟାକି ଦ୍ରବଣ ଚାରିଆଡ଼େ ସମାନ ଭାବରେ ରହିଥାଏ। ଉଦାହରଣ ସ୍ୱରୂପ ସାବୁନ ପାଣି। ସାବୁନ ପାଣି କ'ଣ ନା, ଦ୍ରବଣ ବିଷମ ଦ୍ରବଣ, କିନ୍ତୁ ତା'ର ଅଣୁଗୁଡ଼ିକ ଜଳର ଚାରିପଟେ ଖେଳେଇକି ରହିଥାଏ।
ଏଥିରେ କ'ଣ ହୋଇଥାଏ? ତ କଲଏଡ଼ କ'ଣ? ତ କଲଏଡ଼ ଧର, କଲଏଡ଼ ଦ୍ରବଣ କ'ଣ, କଣିକା ଗୁଡ଼ିକ ସସ୍ପେନ୍ସନ୍ କଣିକାରେ ବହୁତ କ୍ଷୁଦ୍ର ଥାନ୍ତି। ଆଉ ଏଇଟା ଖାଲି ଦେଖାଯାଆନ୍ତି ନାହିଁ, ଆଉ କ୍ଷୁଦ୍ର ଥାନ୍ତି। ଆଉ ଏହା ଏକ କ୍ଷୁଦ୍ର, ଏତେ କ୍ଷୁଦ୍ର ହୋଇଥିବାରୁ ଏଥିରେ ଆଲୋକ ସହଜରେ ଏଥିରେ ଆଲୋକର ଗତି କରିପାରେ ନାହିଁ, କାହିଁକିନା ଏହା ଏକ ସମଜାତୀୟ ମିଶ୍ରଣ ପରି ଚାରିଆଡ଼େ ଖେଳେଇକି ରହିଥାନ୍ତି। ଆଉ କଲଏଡ଼ କ'ଣ? କଲଏଡ଼ ଗୋଟେ ବିଷମ ଜାତୀୟ ମିଶ୍ରଣ। ତାର ଧର୍ମ ଗୁଡ଼ିକ ହେଲା, କଲଏଡ଼ କଣିକା ଗୁଡ଼ିକ ବହୁତ ଛୋଟ। ଏଗୁଡ଼ିକ ଗୋଟି ଗୋଟି ଖାଲି ଆଖିରେ ଦେଖିବା ଅସମ୍ଭବ। ଏହାକୁ ଖାଲି ଆଖି ଦେଖିବା ସମ୍ଭବ ନୁହେଁ। କଲଏଡ଼ କଣିକା ଗୁଡ଼ିକ କ'ଣ, କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ଆମେ ଖାଲି ଆଖି ଦେଖିବାନି ଛୋଟ ଛୋଟ ପାଇଁ, କିନ୍ତୁ ଆଲୋକ ରଶ୍ମି ପାଇଁ କଲଏଡ଼ର କଣିକା ମାନେ ବହୁତ ବଡ଼ ହୋଇଥାନ୍ତି। ଏଥିରେ ଆଲୋକ ରଶ୍ମି ଆ ମଧ୍ୟରେ ଗତି କରିପାରେ ନାହିଁ। ଏହାକୁ ହଲଚଲ ନ କରି ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସେ ନାହିଁ। ତ ସସ୍ପେନ୍ସର କ'ଣ ହୋଇଥାଏ ନା, ଯଦି ରଖିଦେବା ଦ୍ରବଣ କିଛି ସମୟ ପରେ କ'ଣ ତା ତଳେ ବସିଯିବ। କିନ୍ତୁ କଲଏଡ଼ର କ'ଣ ହେବ ନା, ହଲଚଲ ନ କଲେ ମଧ୍ୟ ଯେତେ ସମୟ ରହିଲେ ବି ବସିବ। ଯେମିତି ସାବୁନ ପାଣି, ଆମେ ସାବୁନ ପାଣି କ'ଣ କିଛି ସମୟ ରଖିଲେ କି ନ ରଖିଲେ ସେଟା ପାଣି ମିଶି ତା'ର ଦ୍ରବଣ ଚାରିଆଡ଼େ ଖେଲେଇକି ଥାଏ। ତାର ଆଉ ଗୋଟେ ଉଦାହରଣ ହେଲା କ୍ଷୀର। କ୍ଷୀରରେ କ'ଣ ପାଣି କ୍ଷୀର ମିଶିଥାଉଛି, କିନ୍ତୁ କ୍ଷୀର ଚାରିଆଡ଼େ ତା'ର ଖେଳେଇକି ରହିଥାଏ। ତାପରେ ଏହାକୁ ପୃଥକ କରିବା ପରିସ୍ରବଣ ଦ୍ୱାରା ପୃଥକ କରିହେବ ନାହିଁ। ଏହାକୁ ଏକ ସ୍ୱତନ୍ତ୍ର ହିସାବରେ ପୃଥକ କରିହେବ, ସେଇଟା ହେଉଛି କେନ୍ଦ୍ର ପ୍ରସାରଣ। କେନ୍ଦ୍ର ପ୍ରସାରଣ ସାହାଯ୍ୟରେ କଲଏଡ଼ ଦ୍ରବଣକୁ ଅଲଗା କରିହେବ, କିନ୍ତୁ ପରିସ୍ରବଣ ପଦ୍ଧତିରେ ଏହାକୁ ଅଲଗା, କିନ୍ତୁ ପରିସ୍ରବଣରେ ସସ୍ପେନ୍ସନକୁ ଅଲଗା କରିହେବ। ତ ସସ୍ପେନ୍ସନର ଉଦାହରଣ ଗୋଟେ ହେଲା, ଯେମିତିକି ଆମେ ପାଣିରେ ବାଲି ଗୁଣ୍ଡ ବା ସମୁଦ୍ର ପାଣି, ଏଗୁଡ଼ା କ'ଣ ଯଦି ମୃତ୍ତିକା ଗୁଣ୍ଡ ମିଶିଥିବ ନା, କିଛି ସମୟ ରହିଲା ପରେ ତଳେ ବସିଯିବ। ତାପରେ ତାକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିଦେବା। କିନ୍ତୁ ସସ୍ପେନ୍ସନରେ ଅଲଗା କରି, ସସ୍ପେନ୍ସନ୍ ଅଲଗା କରିହେବ, କିନ୍ତୁ କଲଏଡ଼କୁ ଅଲଗା କରିହେବ ନାହିଁ। ଏହା ଥିଲା ଆମର କ'ଣ ନା ଦ୍ରବଣର ଗାଢ଼ତା ଆଉ କଲଏଡ଼, ସସ୍ପେନ୍ସନ୍, କେତେଟା ବିଷମ ଜାତୀୟ ଦ୍ରବଣର ବିଷୟରେ। ଆଜି ପାଇଁ ଏତିକି। ଧନ୍ୟବାଦ, thank.